ଧଳା ଜହର ଅଭ୍ୟାସ ଯୋଗୁଁ ପଇସାପତ୍ର ନ ମିଳିବାରୁ ଆପଣେଇଥିଲେ ଚୋରି ବିଦ୍ୟାକୁ। ଅଭିଯୋଗ ପରେ ତଦନ୍ତ କରି ତିନି ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁହୁଡ଼ି ଫାଣ୍ଡି ପୋଲିସ। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର। ଖୋର୍ଦ୍ଧା ସହରରେ ପୋଲିସର ଜୋରଦାର ଚଢ଼ାଉ ଫଳରେ ଏବେ ଗାଁ ମୁହାଁ ହୋଇଛନ୍ତି ଧଳା ଜହର ବେପାରୀ। ନିରୀହ ଯୁବକମାନଙ୍କୁ ନିଶା ଜାଲରେ ଫସେଇ କରୁଛନ୍ତି କାରବାର। ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଫାଣ୍ଡି ଅଞ୍ଚଳରେ ବିଭିନ୍ନ ଗାଁରେ ଯୁବକମାନେ ଧଳା ଜହର କବଳରେ ପଡ଼ିଯାଉଛନ୍ତି। କୁହୁଡ଼ି ଫାଣ୍ଡି ଅଧୀନସ୍ଥ ସୋରଣ ଗ୍ରାମ ପଞ୍ଚାୟତ ଜାଗୁଳି ସାହିର ମୋଚିରାମ ନାୟକ, ବୟସ 25 ବର୍ଷ, ବେହେରା ସାହିର ସୌମ୍ୟରଞ୍ଜନ ମାନ୍ଧାତା, ବୟସ 21 ବର୍ଷ ଓ ନରହରି ସାହିର ମନମୋହନ ପ୍ରଧାନ, ବୟସ 26 ବର୍ଷ ଦୀର୍ଘଦିନ ହେଲା ଧଳା ଜହର କରି ମାରାତ୍ମକ ନିଶା ସେବନ କରିଆସୁଥିଲେ। ହେଲେ ନିଶା ଖାଇବା ପାଇଁ ପଇସା ନ ମିଳିବାରୁ ରାତିରେ ଘର ଘର ବୁଲି ସ୍ଥାନୀୟ ଲୋକମାନଙ୍କ କୂଅରୁ ପାଣି ମୋଟର ଚୋରି କରି ଶାଗ ମାଛ ଦରରେ ବିକ୍ରି କରୁଥିଲେ। ସୋରଣ ଗ୍ରାମର ସୁଧାଂଶୁ ଶେଖର ବୈରାଗୀଙ୍କ ଏକ ମୋଟର ପୁଣି ଚୋରି ହେବାରୁ ସେ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଥିଲେ। କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ଜେନା ତଦନ୍ତ କରି ତିନି ପାଣି ମୋଟର ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପାଣି ମୋଟର ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଅନ୍ୟ ଚୋରି ମୋଟରଗୁଡ଼ିକ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି ବୋଲି ପୋଲିସ ଜଣାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାଜପୁରର ଅରିଲୋସ୍ଥିତ ଶ୍ୟାମେଶ୍ୱରଙ୍କ ପୀଠରେ ବାର୍ଷିକ ଉତ୍ସବ ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆନନ୍ଦ ସାମଲଙ୍କ ସଭାପତିତ୍ୱରେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଅଟଳ ନାୟକ ପ୍ରମୁଖ ଯୋଗଦେଇ ଶ୍ୟାମେଶ୍ୱରଙ୍କ ପୀଠର ଉନ୍ନତୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଶୈବକଳ୍ପ ନାମକ ଏକ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଗ୍ରାମବାସୀମାନେ ଏହି ସଭାରେ ଉପସ୍ଥିତ ଥିଲେ। ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ତପୁର ବନଖଣ୍ଡ ରାମଚନ୍ଦ୍ରପୁର ଡିଭିଜନ ଘସିପୁରା ବ୍ଲକ ଗଡ଼ବାନ୍ଧଗଡ଼ା ପଞ୍ଚାୟତ କରଡ଼ାମାଳି ଅଧୀନସ୍ଥ ଜଙ୍ଗଲରେ ଗୋଟିଏ ଭାଲୁର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଗ୍ରାମ ନିକଟରେ ଏକ ଝାଟିଆ ଜଙ୍ଗଲ ଭିତରେ ଭାଲୁଟି ମରି ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ପରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଆସି ଗ୍ରାମବାସୀମାନଙ୍କ ସହିତ ମିଳିତ ସହଯୋଗରେ ଭାଲୁଟିର ମୃତଦେହ ଉଦ୍ଧାର କରିଛନ୍ତି। ଭାଲୁଟିର ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ। କେଉଁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।